ମାହାଙ୍ଗା ଥାନା ଓସଙ୍ଗ ପଞ୍ଚାୟତରେ ଥିବା ବିଦେହୀ ବାବା ଫିଲିଂ ଷ୍ଟେସନରେ ଆଜି ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ସୋମବାର ପୂର୍ବାହ୍ନ 12ଟା ସମୟରେ ଏହି ଫିଲିଂ ଷ୍ଟେସନରେ ଅକସ୍ମାତ ନିଆଁ ଲାଗି ଯାଇଥିବା ଜଣାପଡ଼ିବାରୁ ଉପସ୍ଥିତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଖବର ପାଇ କୁଆଁପାଳ ଦମକଳ ବାହିନୀ ଘଟଣାସ୍ଥଳୀରେ ପହଞ୍ଚିଥିଲେ। ଏହି ଅଗ୍ନିକାଣ୍ଡ ବିଦ୍ୟୁତ୍ ସର୍ଟ ସର୍କିଟରୁ ଘଟିବା ପରେ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ଜଣାପଡ଼ିଛି।
ପରିଚୟ?
ନା, ମୁଁ ଶୁଭେନ୍ଦୁ କୁମାର ପ୍ରଧାନ।
ଏଇ ଯୋଉ ଆପଣଙ୍କର ତେଲ ଟ୍ୟାଙ୍କିରେ ନିଆଁ ଲାଗିଗଲା ଆଜି ପେଟ୍ରୋଲ ଟ୍ୟାଙ୍କିରେ, କ'ଣ କେମିତି ଘଟଣା ଘଟିଲା?
ନା, ଆକ୍ଚୁଆଲି ସେ ପ୍ୟାନେଲ ବୋର୍ଡ଼ରୁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ସେ ନିଆଁଟି ଲାଗିଯାଇଛି।
କ'ଣ କେତେ କ୍ଷୟକ୍ଷତି ହେଇଛି ସେ ପ୍ୟାନେଲ ବୋର୍ଡରେ?
ବିଶେଷ କିଛି ହେଇନି, କେବଳ ପ୍ୟାନେଲ ବୋର୍ଡ଼ଟି ଜଳିଯାଇଛି।
କ'ଣ କହିବେ ଆକୁ ନେଇ?
ନା, ଏଇଟା ବହୁତ ଦୁଃଖଦାୟକ କଥା, ଯେହେତୁ ଆମେ କଷ୍ଟମରଙ୍କ ପ୍ରତି ବହୁତ ୱରିଡ୍ ରହୁଛୁ। ଯେହେତୁ ଏଇଟା ହେଲା କିଛି ଦିନ ପାଇଁ ପେଟ୍ରୋଲ ପମ୍ପଟି ବନ୍ଦ ରହିବ।
କେମିତି କ'ଣ ଲିଭିଲା, କେମିତି କ'ଣ?
ନା, ସେଟା ଆମ ପାଖରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ସେହେତୁ ଆମେ ନିଆଁଟାକୁ ଆୟତ୍ତ କରି ତାପରେ ଫାୟାର ବ୍ରିଗେଡ଼ ବାଲା ଆଇଲେ, ସେମାନେ ସେ ଯାହା ଚେକଅପ୍ କରିକି ସବୁ କଣ୍ଟ୍ରୋଲ କରିକି ଗଲେ।
ଏବେ କେତେ ଦିନ ଭିତରେ ଟାଙ୍କି ଖୋଲିବ ଭାବୁଛନ୍ତି?
ସେଟା ବିପିସିଏଲ୍ରୁ ଆମକୁ କିଛି ଦିନ ପରେ ସେମାନେ ଆମର ଦେଖି ଜଣେଇବେ। ସେମାନେ ତାପରେ ଆସିକି ଚେକ୍ କରି, ତାଙ୍କ ଟେକ୍ନିକାଲ ଟିମ୍ ବାଲା ଆସିବେ, ସେମାନେ ଚେକ୍ କରିବେ, ତାପରେ କେମିତି କ'ଣ ହେବ ସେମାନେ ଆମକୁ ରିପ୍ଲାଏ ଦେବେ।
ମାହାଙ୍ଗାରୁ ଭଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।